ବାରବାଟୀରେ ବଡ଼ ବିଭ୍ରାଟ। ଫ୍ଲଡ୍ ଲାଇଟ୍ ବନ୍ଦ ଯୋଗୁଁ 20 ମିନିଟ୍ ବନ୍ଦ ରହିଲା ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍। ଏହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଓସିଏ, ବିଶେଷ କରି ଓଡ଼ିଶା ନିନ୍ଦିତ ହୋଇଛି। ଏଭଳି ଘଟଣାକୁ ଗୁରୁତର ସହ ନେଇଛି ରାଜ୍ୟ ସରକାରଙ୍କ କ୍ରୀଡ଼ା ମନ୍ତ୍ରାଳୟ। ଓଡ଼ିଶା କ୍ରିକେଟ ଆସୋସିଏସନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ 10 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କେଉଁ ବ୍ୟକ୍ତି କିମ୍ବା ସଂସ୍ଥାର ଭୁଲ ପାଇଁ ଏଭଳି ଘଟଣା ଘଟିଲା ତାହା ଚିହ୍ନଟ କରିବାକୁ କୁହାଯାଇଥିବା ବେଳେ ଭବିଷ୍ୟତରେ ଯେମିତି ଏଭଳି ଅବ୍ୟବସ୍ଥା ନ ହୁଏ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଇଣ୍ଟରନ୍ୟାସନାଲ ମ୍ୟାଚ୍ ବେଳେ ବାରବାଟୀରେ ବଡ଼ ବିଭ୍ରାଟ। ଫ୍ଲଡ୍ ଲାଇଟ୍ ବନ୍ଦ ଯୋଗୁଁ 20 ମିନିଟ୍ କାଳ ଅଟକିଗଲା ଖେଳ। ଏହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ହେଲା ଓସିଏ, ନିନ୍ଦିତ ହେଲା ଓଡ଼ିଶା। ଓଡ଼ିଶା କ୍ରିକେଟ ଆସୋସିଏସନକୁ ସରକାରଙ୍କ ସୋକଜ ନୋଟିସ୍, 10 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଗତକାଲି ବାରବାଟୀରେ ଚାଲିଥିଲା ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଭାରତର ଦୁଇ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଧୁଆନ୍ଧାର ବ୍ୟାଟିଂ କରୁଥିବା ବେଳେ ଠିକ୍ ସନ୍ଧ୍ୟା 6ଟା 19 ମିନିଟ୍ରେ ଷ୍ଟାଡିୟମରେ ଥିବା କ୍ଲକ୍ ଟାୱାର ପାଖ ଫ୍ଲଡ୍ ଲାଇଟ୍ ହଠାତ୍ ବନ୍ଦ ହୋଇଯାଇଥିଲା। ଖେଳ ଜମି ଆସୁଥିବା ବେଳେ ଲାଇଟ୍ ବନ୍ଦ ହେବା ଯୋଗୁଁ ଖେଳ ଅଟକି ଯାଇଥିଲା, ଯାହା ଉପସ୍ଥିତ ଦର୍ଶକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। 20 ମିନିଟ୍ ପରେ ଅର୍ଥାତ୍ 6ଟା 39ରେ ଫ୍ଲଡ୍ ଲାଇଟ୍ ଜଳିବା ପରେ ପୁଣି ଆରମ୍ଭ ହୋଇଥିଲା ଖେଳ। ବୁଝୁ ବୁଝୁ ଜଣାପଡ଼ିଥିଲା ଜେନେରେଟର ବନ୍ଦ ହୋଇଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଖେଳାଳିଙ୍କୁ ନେଇ ଆସିଥିବା ବସ୍ ଯେଉଁ ସ୍ଥାନରେ ପାର୍କିଂ ହୋଇଥିଲା ସେହି ବାଟ ଦେଇ ପହଞ୍ଚି ପାରିନଥିଲା ନୂଆ ଜେନେରେଟର। ୱେଟିଂ ହଲ୍ରୁ ବସ୍ର ଡ୍ରାଇଭର ଆସି ବସ୍କୁ ସାଇଡ୍ କରିବା ପରେ ନୂଆ ଜେନେରେଟର ଲାଗିଥିଲା, ଆଉ ଫ୍ଲଡ୍ ଲାଇଟ୍ ଜଳିବା ପରେ ପୁଣି ଖେଳ ଆରମ୍ଭ ହୋଇଥିଲା। ତେବେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଏଭଳି ବିଭ୍ରାଟକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଏନେଇ ଓସିଏକୁ ସୋକଜ ନୋଟିସ୍ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 10 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ବ୍ୟକ୍ତି କିମ୍ବା ସଂସ୍ଥାର ଭୁଲ ପାଇଁ ଏଭଳି ଘଟଣା ଘଟିଲା ତାହା ଚିହ୍ନଟ କରିବାକୁ କୁହାଯାଇଥିବା ବେଳେ ଭବିଷ୍ୟତରେ ଯେମିତି ଏଭଳି ଅବ୍ୟବସ୍ଥା ନ ହୁଏ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏଭଳି ଅପ୍ରୀତିକର ପରିସ୍ଥିତି ପାଇଁ କ୍ଷମା ମାଗିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ? ଏବଂ ଲାଇଟ୍ ଲିଭିବା ବଡ଼ କଥା ନୁହେଁ, କିନ୍ତୁ ବିଳମ୍ବ ହେବା ବଡ଼ କଥା। ବହୁତ ଜାଗାରେ ଆମେ ଦେଖିଛନ୍ତି, ବହୁତ ଷ୍ଟାଡିୟମରେ ଲାଇଟ୍ ଲିଭିଥାଏ, ପୁଣି ସଙ୍ଗେ ସଙ୍ଗେ ତାର ପାରାଲାଲି ପାୱାର ବ୍ୟାକଅପ୍ ଦିଆଯାଇଥାଏ। ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ?
ବସ୍ଟାକୁ ମାନେ ହଟେଇକି ତାପରେ ଜେନେରେଟରକୁ ଆଣିକି ଲଗେଇଲା ବେଳକୁ ସେଇ ଯେଉଁ ସମୟ ବ୍ୟବଧାନ ହେଇଥିଲା, ସେଇଥିପାଇଁ ଡିଲେ ଅଫ୍ ପ୍ରୋସେସ୍ ହେଇଥିଲା। ଆଉ କିନ୍ତୁ ଯାନ୍ତ୍ରିକ ତ୍ରୁଟି ପାଇଁ ସେଥିପାଇଁ ମୁଁ ମଧ୍ୟ ଦୁଃଖିତ ଏବଂ ଭୁଲ ତ ଆମର, ଅର୍ଗାନାଇଜ୍ ଆମେ କରୁଛୁ, ଆଉ ଭୁଲକୁ ଆକ୍ସେପ୍ଟ କରିବା ଏବଂ କ୍ଷମା ମାଗିବାରେ କୌଣସି ଅସୁବିଧା ନାହିଁ।
ଖେଳାଳିଙ୍କ ବସ୍କୁ ପୋଲିସ କେମିତି ଜେନେରେଟର ଆଗରେ ପାର୍କିଂ ପାଇଁ ଅନୁମତି ଦେଲା? ଓସିଏ ଏବଂ ପୋଲିସ ମଧ୍ୟରେ ବ୍ୟବସ୍ଥାକୁ ନେଇ କାହିଁକି ସମନ୍ୱୟ ରହିଲା ନାହିଁ? ମ୍ୟାଚ୍ ପାଇଁ ସପ୍ତାହେ ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥାର ବାରମ୍ବାର ସମୀକ୍ଷା ପରେ ବି କାହିଁକି ଘଟିଲା ଏତେ ବଡ଼ ବିଭ୍ରାଟ, ତାକୁ ନେଇ ଉଠିଛି ପ୍ରଶ୍ନ। କେବଳ ଫ୍ଲଡ୍ ଲାଇଟ୍ ବିଭ୍ରାଟ ନୁହେଁ, ଷ୍ଟାଡିୟମର 5 ନମ୍ବର ଗ୍ୟାଲେରୀରେ ମଧ୍ୟ ଦର୍ଶକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପାଣି ପାଇପ୍ ଫାଟିଯିବାରୁ 5 ନମ୍ବର ଗ୍ୟାଲେରୀ ପୁରା ପାଣି ପାଣି ହୋଇଯାଇଥିଲା। ଫଳରେ ଖେଳ ଦେଖିବାରେ ସମସ୍ୟା ସୃଷ୍ଟି ହୋଇଥିଲା।
ମ୍ୟାଚ୍ ଖେଳିଲେ, ଜିତିଲେ ଏବଂ ଯଦି ଆମର ମ୍ୟାଚ୍ ହାରିଥାନ୍ତେ କିମ୍ବା ରୋହିତ ଶର୍ମାଙ୍କ ଶତକ ନଥାନ୍ତା, ତାହେଲେ ଆମେ ଯାହା ଆଜି କଥା ହେଉଛେ ସେତିକି ନଥାନ୍ତା, ଅବସ୍ଥା ଅନ୍ୟ କ'ଣ ହେଇପାରିଥାନ୍ତା। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମ୍ୟାଚ୍ କମ୍ପ୍ଲିଟ୍ ହେଲା, ଆମେ ମ୍ୟାଚ୍ ଜିତିଲେ। କିନ୍ତୁ ତା ଭିତରେ ଗୋଟେ ଜିନିଷ ଦେଖିବା ଦରକାର ଯେ ଆପଣଙ୍କର ଏବେ ଯଦି କହୁଛେ ସେଇଠି ଗାଡ଼ି ରହିଯାଇଥିଲା କିମ୍ବା ଡିଜି ଆଗରେ ରହିଲା ସେଇଠି।
ଏ ଯେଉଁ ଜାଗାରେ ଗାଡ଼ି ରହୁଛି ସେଟା ଆମ କଣ୍ଟ୍ରୋଲରେ ନାହିଁ, ସେଟା ପୋଲିସ ଆଉ ଟ୍ରାଫିକ୍ ହେଡ଼୍ର ଚାର୍ଜରେ ରହିଛି। ତାଙ୍କ ନିର୍ଦ୍ଦେଶରେ ଗାଡ଼ିଟା ସେଇଠି ଥୁଆ ହେଇଛି। ସେଟା ଆଜି ନାହିଁ, ସବୁବେଳେ ସେଇ ଜାଗାରେ ଥୁଆ ହୁଏ। ଯଦି ସେ ଜାଗାଟା କ୍ଲିୟର ପ୍ୟାସେଜ୍ ଦରକାର ଥିଲା, ତାହେଲେ ସେଟା ଆଗରୁ ଓସିଏ ଆଉ ପୋଲିସଙ୍କ ଭିତରେ କ୍ଲିୟର ରେଞ୍ଜ ରହିବା ଦରକାର। ବଟ୍ ଏଟା ଟୋଟାଲ୍ ଗୋଟେ ଟେକ୍ନିକାଲ୍ ଫେଲିୟର। ଏଥିରେ ମୋତେ କାହିଁ ଲାଗୁନି କେଉଁଠି ଆମର ଏଠି ତ୍ରୁଟି ରହିଯାଇଛି ଯେଉଁଟା ଆମ ଉପରୁ ଦୋଷଟା ଆସୁଛି।
ବାରବାଟୀ ବିଭ୍ରାଟକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକରୁ କିରଣ କାନୁନଗୋ ଓ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।